ଚତୁର୍ଥ ଥର ଗିଲ୍ ମାସର ଶ୍ରେଷ୍ଠ କ୍ରିକେଟର। ଭାରତୀୟ କ୍ରିକେଟ ଦଳର ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ଆଇସିସି ଜୁଲାଇ ମାସର ଶ୍ରେଷ୍ଠ କ୍ରିକେଟର ବିବେଚିତ ହୋଇଛନ୍ତି। ଗିଲ୍ ଇଂଲଣ୍ଡର ଟେଷ୍ଟ ଅଧିନାୟକ ବେନ୍ ଷ୍ଟୋକ୍ସ ଓ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ୱାଇନି ମିଲ୍ଡରଙ୍କୁ ପଛରେ ପକାଇ ଏହି ସମ୍ମାନ ହାସଲ କରିଛନ୍ତି। ଏନେଇ ମଙ୍ଗଳବାର ଦିନ ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ଗିଲ୍ ଚତୁର୍ଥ ଥର ଲାଗି ଆଇସିସି ମାସର ଶ୍ରେଷ୍ଠ କ୍ରିକେଟର ଭାବେ ବିବେଚିତ ହୋଇଛନ୍ତି। 25 ବର୍ଷୀୟ ଗିଲ୍ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଟେଷ୍ଟ ଶୃଙ୍ଖଳାରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଗିଲ୍ ଉକ୍ତ ଶୃଙ୍ଖଳାରେ ଚାରିଟି ଶତକ ସହ 75.40 ଆଭରେଜରେ 754 ରନ୍ କରିଥିବା ବେଳେ ଏକାଧିକ କୀର୍ତ୍ତିମାନ ମଧ୍ୟ ସୃଷ୍ଟି କରିଥିଲେ। ଅନ୍ୟପକ୍ଷରେ ଗିଲ୍ ଜୁଲାଇ ମାସରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳି 94.50 ଆଭରେଜରେ 567 ରନ୍ କରିଥିଲେ। ଏଜବାଷ୍ଟନ ଟେଷ୍ଟରେ ପ୍ରଥମ ଇନିଂସରେ 269 ରନ୍, ଦ୍ୱିତୀୟ ଇନିଂସରେ 161 ରନ୍, ଓଲ୍ଡ ଟ୍ରାଫୋର୍ଡ ଟେଷ୍ଟରେ ଦ୍ୱିତୀୟ ଇନିଂସରେ 103 ରନ୍ କରିଥିଲେ। ଗିଲ୍ ପ୍ରଥମେ ଭାରତୀୟ ଟେଷ୍ଟ ଅଧିନାୟକ ଭାବେ ଇଂଲଣ୍ଡରେ ଦୁଇ ଶତକ ହାସଲ କରିଥିଲେ। ଗିଲ୍ ଅଧିନାୟକ ଭାବେ ପ୍ରଥମ ଥର ପାଇଁ ଟେଷ୍ଟରେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରି ଏହି ସଫଳତା ପାଇଥିଲେ। ଭାରତ ଉକ୍ତ ଟେଷ୍ଟ ଶୃଙ୍ଖଳାକୁ 2-2 ବରାବର ରଖିବାରେ ସଫଳ ହୋଇଥିଲେ। ଆଇସିସି ଜୁଲାଇ ମାସ ଶ୍ରେଷ୍ଠ କ୍ରିକେଟର ଭାବେ ବିବେଚିତ ହୋଇଛନ୍ତି ଶୁଭମନ ଗିଲ୍। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ଅଧିନାୟକ ଭାବେ ବହୁତ ଅଭିଜ୍ଞତା ମିଳିଛି ବୋଲି କହିଛନ୍ତି ଭାରତୀୟ କ୍ରିକେଟ ଦଳର ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍। ଟେଷ୍ଟ ଶୃଙ୍ଖଳା ଏକ ଚମତ୍କାର ଶୃଙ୍ଖଳା ରହିଥିଲା। ଉଭୟ ଦଳ ଏଥିରେ ଭଲ ପ୍ରଦର୍ଶନ କରିଥିଲେ। ଆଗାମୀ ଶୃଙ୍ଖଳାଗୁଡ଼ିକରେ ଫର୍ମକୁ ବଜାୟ ରଖିବା ନେଇ ମୁଁ ଚେଷ୍ଟା କରିବି ବୋଲି କହିଛନ୍ତି ଭାରତୀୟ କ୍ରିକେଟ ଦଳର ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍। ଜୁଲାଇ ମାସର ଶ୍ରେଷ୍ଠ କ୍ରିକେଟର ନେଇ ଆଇସିସି ପକ୍ଷରୁ ଗିଲ୍ଙ୍କ ସମେତ ବେନ୍ ଷ୍ଟୋକ୍ସ, ୱାଇନି ମୁଲ୍ଡରଙ୍କୁ ମନୋନୀତ ହୋଇଥିଲେ। ଅନଲାଇନ୍ ମାଧ୍ୟମରେ ଭୋଟିଂ କରାଯାଇଥିଲା। ଏଥିରୁ ଗିଲ୍ ସର୍ବାଧିକ ଭୋଟ ପାଇ ଜୁଲାଇ ମାସର ଶ୍ରେଷ୍ଠ କ୍ରିକେଟର ଭାବେ ବିବେଚିତ ହୋଇଛନ୍ତି। ପୂର୍ବରୁ ଗିଲ୍ 2023 ଜାନୁଆରୀ ପ୍ରଥମ ଓ ସେପ୍ଟେମ୍ବରରେ ଦ୍ୱିତୀୟ ଥର ପାଇଁ ଓ 2025 ଜାନୁଆରୀରେ ତୃତୀୟ ଥର ପାଇଁ ଆଇସିସି ମାସର ଶ୍ରେଷ୍ଠ କ୍ରିକେଟର ଭାବେ ବିବେଚିତ ହୋଇଥିଲେ। Bureau report, social news Odia.